ଆଜି ଫାଇନାଲ୍ ପ୍ରାକ୍ଟିସ୍ ହେ ସାର୍।
ହଁ।
ହଁ, କହୁଛନ୍ ନୂଆ ତ ପ୍ରୟାସଟେ ହେଇଛେ। ରୋଡ଼ଟା ବି ବହୁତ ବଢ଼ିଆ ଦିଶୁଛେ, ସଫାସୁତୁରା ହେଇଛେ ଆଉ ପିଲାମାନେ ବି ବହୁତ ଜୋସ୍ରେ ଅଛନ୍ ନାଇଁ କେଁ?
ହଁ, ଜୋସ୍ରେ ଅଛନ୍।
ପ୍ୟାରେଡ଼ଟା ଗୋଟେ ବହୁତ ଗୋଟେ ୟୁନିକ୍ ଜିନିଷଟେ ସାର୍। ଦେଖୁନ୍, ତାମାନେ ଏଇଟା ବଡି, ମାଇଣ୍ଡ ଆଉ ପୁରା ଟିମ୍ ୱାର୍କ ଏଇଟା। ଭାବୁନ୍, 38ଟା ଟିମ୍ ଅଛନ୍, 38ଟା କି 38ଟା ଯଦି ସିମ୍ଫୋନି ହିସାବରେ କାମ ନାଇଁ କଲେ, ଟିକେ କିଏ ମୁଭ୍ କରବା ଗଲତ କରିଦେଲା, ତାମାନେ ଇଭେନ୍ ଦେଖିଲେ ଟିକେ ଆଗରୁ ସେ କମାଣ୍ଡର କହୁଥିଲେ ଯେ ତାଙ୍କର ପ୍ଲାଟୁନ୍ ଟୁ ପ୍ଲାଟୁନ୍ ଗ୍ୟାପ୍ ଆଉ ମ୍ୟାନ୍ ଟୁ ମ୍ୟାନ୍ ଗ୍ୟାପ୍ ଏଇଟା ଠିକ୍ କରି ମେଣ୍ଟେନ୍ କରବ, ନହେଲେ ଅଡ଼ ଦିଶବା। ନମସ୍କାର। ହଁ ଭାଇ, ଭଲ ଭଲ। କୁହାଯାଏସି ଯେ ତାମାନେ ମ୍ୟାନ୍ ଟୁ ମ୍ୟାନ୍ ଗ୍ୟାପ୍ ତାମାନେ ୱାନ୍ ଆର୍ମ ଡିଷ୍ଟାନ୍ସ। ଆପଣ ନିଜର ହାତଟା ମୁଇଁ ଯେନ୍ତା କରୁଛେ, ଏତ୍କି ଗ୍ୟାପ୍ରେ ରହିବେ, ପୁରା ହାତ ମୁଠା କରି ଏତ୍କି ଗ୍ୟାପ୍ରେ, ଆଉ ଇ ଗ୍ୟାପ୍ଟା ପୁରା ମେଣ୍ଟେନ୍ କରିବେ। ଆଉ ପ୍ଲାଟୁନ୍ ଟୁ ପ୍ଲାଟୁନ୍ ଯେନ୍ ଆମର ପ୍ଲାଟୁନ୍ର ଆଗଡ଼େ କି ପଛାଡ଼େ ଯେନ୍ଟା ରହିବେ, ସେମାନେ 10 ଷ୍ଟେପ୍ର ଗ୍ୟାପ୍ରେ ରହିବେ, ବୁଝିଲେ? 10 ଷ୍ଟେପ୍ରେ ରହିବେ ଆର୍ ସେଇଟା କଣ୍ଟିନ୍ୟୁଅସଲି ଚାଲବା। ବୋଲେ ଆପଣ ଭାବୁନ୍, 38ଟା ଲୋକ କେତେ ସିମ୍ଫୋନିରେ ଚାଲିଲେ ଯାକ ସେତ୍କି ହେଇପାରବା।
ମାନେ ପ୍ୟାରେଡ଼ ଜରିଆରେ ଆମର ଛାତ୍ରଛାତ୍ରୀଙ୍କୁ ବା ଯେନ୍ମାନେ ପ୍ୟାରେଡ଼ରେ ଭାଗ ନେଉଛନ୍, ସମସ୍ତଙ୍କୁ ଗୋଟେ ଶୃଙ୍ଖଳାଟା ବଡ଼ା ଶୃଙ୍ଖଳା ଶିଖାଯିବା ଠିକ୍ ହିସାବରେ ସେମାନେ ଶୃଙ୍ଖଳା ଶିଖିବେ।
ହଁ, ବହୁତ ବଡ଼ ଜିନିଷଟା, ବିନା ଶୃଙ୍ଖଳାରେ ନାଇଁ ହେବା। ଆପଣ ଦେଖୁନ୍ ନା ସେ ତାପରେ ଏଇଠି ଯିଏ ତାମାନେ ପିଲାଟା ଯେନ୍ ଲିଡ୍ କରୁଛେ ସେ ଟିମ୍ଟା, ସେ ପୁରା ଆକ୍ଚୁଆଲି ଟିମ୍ ଲିଡର ଭାଇ ତାକେ ରେସ୍ପେକ୍ଟ ବି କରାହେସି।
ହଁ ହଁ,
ମୋର୍ ସାଙ୍ଗରେ କି ମୋର୍ ସାନ ଲିଡ୍ କରୁଛେ, ଇ ରକମର ଫିଲିଙ୍ଗସ୍ ନାଇଁ ଥାଏ। ସେ କହୁଛି, ସେ ତାମାନେ କମାଣ୍ଡ କରୁଛେ ପରେ ତାକେ କମାଣ୍ଡର କୁହାଯାଉଛି ଭାବୁନ୍। ଆଉ ବ୍ୟାଣ୍ଡ ଯେନ୍ଟା ବାଜୁଛି ବି, ବ୍ୟାଣ୍ଡ ଯଦି ଟିକେ ମିଷ୍ଟେକ୍ କରିଦେଲା, ବ୍ୟାଣ୍ଡ ଲେଫ୍ଟ ଆର୍ ରାଇଟ୍ ହେଇଗଲା ହେଲେ ସବୁ ପୁରା ଫ୍ଲପ୍ ହେଇଯିବା, ସବୁ ଫ୍ଲପ୍ ହେଇଯିବା। କେହିନି ଦେଖବାର୍କେ ମିଳେ।
ବୋଇଲେ ଆମର ଜାତୀୟ ଦିବସ, ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଏ ମିଳିତ ପ୍ୟାରେଡ଼ଟା ସାରା ଦେଶରେ ଏଇଟା ସବୁ ଶିକ୍ଷାନୁଷ୍ଠାନ, ସବୁ ସହରରେ, ସବୁ ପ୍ରଶାସନିକ କେନ୍ଦ୍ରସ୍ଥଳ, ସେ ସବ୍ ଡିଭିଜନ ହଉ, ଜିଲ୍ଲା ହଉ, ରାଜ୍ୟସ୍ତର ହଉ, ସବୁ ଜାଗାରେ କରାହେଉଛେ।
କାଶ୍ମୀରରୁ କନ୍ୟାକୁମାରୀ ସବୁ ଭାବୁନ୍, ଆଉ ସେମ୍ ଟାଇମ୍ ସେମ୍ ଜାଗାରେ କରାହେଉଛି।
ହଁ
ଆଉ ଆମେ ଚାହେ ସେନ ଦେଖୁଥାଉ କି ନାଇଁ ଦେଖୁଥାଉ, ଆମେ ଚାହେ ଯେନ ବି ଦେଖୁଛୁଁ, ସେ ଟିଭିରେ ଦେଖୁଁ କି କେନ୍ ଜାଗାରେ କାମରେ ଥାଉ ନାଇଁ ବି ଦେଖୁଁ, କିନ୍ତୁ ଆମର ମାଇଣ୍ଡରେ ଅଛି ଯେ ଇହାଦେ ଆଜିର ଇ ଟାଇମ୍ରେ ପୁରା ଇଣ୍ଡିଆରେ ଚାଲୁଛେ ବୋଲି।
ହଁ,
ଆଉ ସମସ୍ତେ ପ୍ରାକ୍ଟିସ୍ କରୁଥିବେ, କେତେ ହାର୍ଡ଼ୱାର୍କ, କେତେ ଦିନର ମେହନତ ପରେ ଯାକ ଗୋଟେ 1 ଆୱାରର ପ୍ୟାରେଡ଼ଟେ ଦେଇପାରୁଛନ୍।
ଗୋଟେ ରାଷ୍ଟ୍ରୀୟ ଏକତା ମନୋଭାବ ବି ଏଥିରେ ଆସୁଛେ।
ପୁରା ଗୋଟେ କଥା କୁହାଯାଏସି, ଲାଉଡ୍ ଆଣ୍ଡ କ୍ଲିଅର୍ ଯେନ୍ କମାଣ୍ଡଟା ଦଉଛନ୍, କେତେ ଲାଉଡ୍ ଆଣ୍ଡ କ୍ଲିଅର୍ ଯେନ୍ କହୁଛନ୍, ଯଦି ଲାଷ୍ଟ ଲୋକକେ କମାଣ୍ଡଟା ନାଇଁ ଶୁଭବା, ସେ ତ ତାର ମୁଭମେଣ୍ଟ ନାଇଁ କରିପାରେ ନା। ଯେ ମେନ୍ କମାଣ୍ଡର ଥିସନ୍, ତାମାନେ ବହୁତ ପ୍ରାକ୍ଟିସ୍ କରା ଲାଗ୍ସି ସାର୍।
Good morning, everyone. ଯେମିତି ଆମେ ଜାଣିଛୁ ଯେ ମୁଖ୍ୟ ଅତିଥି ପ୍ରାୟ ପରେ ପରେ ଏହି ସମୟରେ ତାଙ୍କର ଅଭିଭାଷଣ ରଖିଥାନ୍ତି।
ତାପରେ ଯେତେବେଲେ ପ୍ୟାରେଡ଼ଟା ହଉଛେ ଆଉ ଯେନ୍ ମୁଖ୍ୟ ଅତିଥିଟା ଭାଷଣ ଦେବେ ତାକର, ସେ ଟାଇମ୍କେ ପୁରା ଟ୍ରୁପ୍ ହଲି ବି ନାଇଁ ପାରନ୍ ସାର୍।
ସେ ଜାତି ଉଦ୍ଦେଶ୍ୟରେ ଆମ ଉଦ୍ଦେଶ୍ୟରେ ଯାହା ବାର୍ତ୍ତା ଦେବେ, ଆମେ ତାକୁ ଶାନ୍ତି ଭାବେ ଶୁଣିବା। ଏହି ସମୟରେ ମୁଁ ଦୁଇ ତିନିଟା ଜିନିଷ ଆମ ପ୍ରତ୍ୟେକ କଣ୍ଟିଜେଣ୍ଟର ପିଲାମାନଙ୍କୁ କହି ରଖୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଘରୁ ଯେଉଁଦିନ କିଛି ଖାଇକି ଆସିଥିବେ,
କେନ୍ତା ହେଲେ ଆମେ ପୁରା ଯଦି ଷ୍ଟେବଲ୍ ହେଇକରି ନାଇଁ ଦେଖୁଥିବେ, କ୍ୟାମେରାରେ ବହୁତ ଅଡ଼ ଦିଶସି।
ତ ସମସ୍ତେ ବିଲକୁଲ ହଲନ୍ ନାହିଁ ସାର୍। ତ ହେଥିର୍ଲାଗି ଯଦି ତାମାନେ ପ୍ରପରଲି ପ୍ରାକ୍ଟିସ୍ ନାଇଁ ହେଇଥାଏ, ଆପଣ ଦେଖିବେ ବହୁତ ଲୋକ ପଡ଼ି ଯାଏସନ୍ ସାର୍।
ଫାର୍ଷ୍ଟ ହେଲା, ଆପଣମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକରି ଆସିବେ ଯେ ମୁଁ ଏଇ ଜାଗାରେ 8ଟାରୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେବି।
କଣ୍ଟିନ୍ୟୁଅସଲି 45 ମିନିଟ୍ ଅଧା ଘଣ୍ଟା ଠିଆ ହେଲା ବେଲକେ ପଡ଼ି ଯାଏସନ୍ ସାର୍।
ସେଇଭଳିଆ ମାନସିକତାରେ ଯଦି ଆସିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେବେଳେ ସାଇଡ୍ କରି ଯିବେ, ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମର ଦୂରତା ମ୍ୟାକ୍ସିମମ୍ 5ରୁ 6 ସେକେଣ୍ଡ ହେବ, ତାଠୁ ବେଶୀ ହେବ ନାହିଁ।
ତ ହେଥିଲାଗି ତାମାନେ ସବୁଦିନେ ତାହାକୁ 45 ମିନିଟ୍ ଭାଷଣ ଦେଇକିରି ପ୍ରାକ୍ଟିସ୍ କରାସନ୍ ଯେ ତାମାନେ ଯେନ୍ ଦିନ ଫାଇନାଲ୍ ଡେରେ ଧରନ୍ ରାଷ୍ଟ୍ରପତି ଭାଷଣ ଦେଉଥିବେ ଆଉ ଗୋଟେ ପ୍ୟାରେଡ଼ ବାଲାଟେ ପଡ଼ିଯିବା।
ତ ସେଇ ଟାଇପ୍ର ଯୋଉ ରାଇଟ୍ ଗାଇଡ୍ ଆଉ ଯୋଉ କଣ୍ଟିଜେଣ୍ଟ କମାଣ୍ଡର ଅଛନ୍ତି କିମ୍ବା ଫ୍ଲାଗ ବେୟାରର ଅଛନ୍ତି, ସେଟା ଏନସିଓର କରିବେ ଯେ ଆପଣମାନେ ଆପଣଙ୍କ ଟ୍ରୁପକୁ କୋଉ ହିସାବରେ ନେଇକରି ଯିବାର ଅଛି। ପୁଣି ଡାଇସ୍ ଆମ ମଞ୍ଚ ସମ୍ମୁଖକୁ ଆସିଲା ପରେ ଆପଣମାନେ ଜାଣିଛନ୍ତି ଆପଣଙ୍କୁ କେଉଁ ଜାଗାରେ କଦମ ତାଲ କରିବାର ଅଛି।
ଛୁଆରୁ ବଡ଼ ହିସାବରେ ରଖିଛନ୍, ବଢ଼ିଆ କରିଛନ୍, ଛୁଆମାନଙ୍କୁ ଆଗଡ଼ା ରଖିଛନ୍, ସାର୍ ନେଇଛନ୍, ସାନ ସାନ ଛୁଆମାନେ ଆଗଡ଼ା ଅଛନ୍।
ଆଜି ଆମେ ଆପଣମାନଙ୍କୁ गणतंत्र दिवस के लिए तीन बार हर्ष देंगे। गोविंद गोविंद गोविंद।
କମି ନାରାଟା ହର୍ଷଧ୍ୱନି କି ଏକତାର ନାରା?
ଏକତାର ନା କମି ଏକତା।
ହଁ, କମି ଏକତା ମୁଭମେଣ୍ଟ ହେଇଥିଲା ଆମର। ଏଇଟା କୀର୍ତ୍ତି ଶତପଥୀ ଆଜ୍ଞା କମି ନାରା ଆମର ଯେ ଗୁରୁଜୀ ଥିଲେ, ସେ ପ୍ରତିବର୍ଷ ଏଇ ଅଭିଭାଷଣ ଦେଲା ପରେ ସେ କମି ନାରା ଦିଅନ୍ତି, ତିନି ବାର କମି ନାରା ବୋଲେଙ୍ଗେ ବୋଲିକରି କମି ନାରା ଜୟ ହିନ୍ଦ।
ହୁଁ ହୁଁ ଏକତାର ନା। ହଁ ହୁଁ ହୁଁ ଜୟ ହିନ୍ଦ।
ଆଜି ପର୍ଯ୍ୟନ୍ତ ପୁରା ସାରା ପଡ଼ିଆ, ସାରା ପଡ଼ିଆ ସେଟା ହେଇଯିବା ଜୟ ହିନ୍ଦ ନାରାରେ।
ନାଇଁ ନାଇଁ, ଏଇଟା ଏକତା, ଏଇଟା ଏକତା ଏକତା
ଏ ହର୍ଷଧ୍ୱନି ବୋଲୁଛନ୍ ମାନେ କେନ୍ ହର୍ଷଧ୍ୱନି? NCC teacher ବି ହର୍ଷଧ୍ୱନି ବୋଲୁଛନ୍। ମୁଇଁ ଆମର ବେଚ୍ ପିକନିକ୍ ଯାଇଥିଲୁ ମାନେ ଗୋଟେ ବୁଲି, ମୁଁ ଚଢ଼ିଲି କି ସମସ୍ତେ ବସିଲେ ତ ବୋଇଲି, ତିନି ବାର କମି ନାରା ଦେଙ୍ଗେ ବୋଇଲି।
ଆଜ୍ଞା। ହୁଁ ହଁ, କମି ଏକତା କୁହାଯାଏସି ଯେ।
ଏକତା କିନି ବୋଇଲେ ଜୟ ହିନ୍ଦ ବୋଇଲେ ଗୋଟେ ଜଣେ ମିଲିଟାରୀରେ ଥିଲା, ମିଲିଟାରୀ ଏଜୁକେସନ୍ କର୍ପସରେ ଥିଲା, ସେ ଠିକ୍ କଲ, ଠିକ୍ କଲ ହେଲା।
ହଁ, କମି ଏକତା କମ୍ ହେଲା, କମ୍ ହେଲା, କମ୍ ହେଲା ଗୋଷ୍ଠୀ। ହଁ, କମ୍ ହେଲା ଗୋଷ୍ଠୀ। ହଁ, MC ଏ, ହଁ, AC ବାଲା। ହୁଁ ହୁଁ ହୁଁ
ଏବେ ଏଇଟା ହଳଦୀପାଲି ଛକେ ସବୁ ବସିଲେ ସପ୍ତାହ ବୋଇଲି, ତିନି ବାର କମି ନାରା ଦେମେ। ତାପରେ
ହୁଁ ସେ ପ୍ରଧାନ ବାବୁ କେଁ କେନ୍ତା କଥା କହୁଛନ୍?
ଏ ସମ୍ବଲପୁରର ଜଣେ, କାଣା ତାଙ୍କର ନାଁ
ସମ୍ବଲପୁର। ଆଚ୍ଛା ଆଚ୍ଛା, ଇଏ ହେଇଥିବେ ଆମର ରନ୍ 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 ଓଙ୍କାର ତ୍ରିପାଠୀ ସାର୍।
କେ
ଗୁଡ୍ ମର୍ଣ୍ଣିଂ।
ଆଉ ଜଣେ। ନମସ୍କାର।
ମୁଭମେଣ୍ଟ ଦେଖୁନ୍, ମାନେ ରେଗୁଲାର କରୁଛନ୍ ବେଲେ ପୁରା।
ହଁ ହଁ, ଏମାନଙ୍କର ପ୍ରତିଦିନ ନା ଏ ସେଠି ଚାକିରି ପାଇଛି।
ହୁଁ ହୁଁ ହୁଁ
ଏ ତ ଏଡ଼ିରେ କରୁଛନ୍।
ହୁଁ ପିଲାମାନେ ମୋଟିଭେଟେଡ୍ ଅଛନ୍ ସେମାନେ, ଉତ୍ସାହ ଅଛନ୍। ଟିକେ ସେ ଆଡ଼ଜଷ୍ଟ କରବାର୍ ଲାଗି ଅଟକି ଦେବେ, ନହେଲେ ଗ୍ୟାପ୍ଟା କମିଗଲେ ଜଣଙ୍କର ପୁରା ଢେସି ହେଇଗଲା ହେବା ନା।
ସ୍ଲୋ କଲେ। ହଁ,
ଝିଅମାନେ ବି କରୁଛନ୍।
ଛାତ୍ର ଅବସ୍ଥାରୁ ଜାତୀୟ ଦିବସରେ ସ୍ୱାଧୀନତା
ପ୍ୟାରେଡ଼ଟା ବଡି ଆଉ ମାଇଣ୍ଡକେ ପୁରା ସିଙ୍କ୍ରୋନାଇଜ୍ କରିଦେସି ସାର୍, ବଢ଼ିଆ ଜିନିଷଟା।
ବର୍ତ୍ତମାନ ପର୍ଯ୍ୟନ୍ତ file to file, contingent to contingent ଯୋଉ ଗ୍ୟାପ୍ ହେବାର କଥା, ବହୁତ ସୁନ୍ଦର ଅଛି। ଏଇ ଜିନିଷଟା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମେଣ୍ଟେନ୍ କରିବେ। ଡାଇନେଟିକ୍ ସମୟରେ କେହି ସ୍ଲୋ ହେବେ ନାହିଁ। ଯୋଉ ଷ୍ଟେପରେ ଆପଣମାନେ ଆପଣଙ୍କ ମାର୍ଚିଂ ଆରମ୍ଭ କରିଛନ୍ତି, ସେଇ ଷ୍ଟେପ୍ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ସ୍ଲୋ ସ୍କାଉଟ ଠିକ ଅଛି। ନିଶାମଣି ସ୍କାଉଟ ବଢିଆ।